ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଗୋପାଳ ଦାସ ପୂର୍ବରୁ ବି ଅନେକ ଥର ନବ ଦାସଙ୍କ ସୁରକ୍ଷାରେ ନିୟୋଜିତ ହୋଇଥିଲେ। ଆଉ ଅନେକ କାର୍ଯ୍ୟକ୍ରମରେ ସେ ନବ ଦାସଙ୍କ ସୁରକ୍ଷାରେ ବି ନିୟୋଜିତ ହୋଇଥିବାର ଏକ୍ସକ୍ଲୁସିଭ ଫଟୋ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି, ଯେଉଁଥିରେ ନବ ଦାସଙ୍କ ପାଖାପାଖି ଗୋପାଳ ଦାସ ନଜର ଆସିଛନ୍ତି। ପୂର୍ବରୁ ବାରମ୍ବାର ନବ ଦାସଙ୍କ କାର୍ଯ୍ୟକ୍ରମରେ ସୁରକ୍ଷା ଦାୟିତ୍ୱ ଗୋପାଳ ଦାସଙ୍କୁ ଦିଆଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ପୂର୍ବରୁ ବି ନବ ଦାସଙ୍କୁ ଜୀବନରୁ ମାରିବାକୁ ଗୋପାଳ ଦାସ ଉଦ୍ୟମ କରିଥିଲେ ବୋଲି ଯାହା କୁହାଯାଉଛି, କିନ୍ତୁ ସେ ସଫଳ ହୋଇପାରିନଥିଲେ। ଆଉ ଶେଷ ପ୍ରୟାସରେ ସେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ। ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଏଏସ୍ଆଇ ଗୋପାଳ ଦାସଙ୍କ ଫଟୋ ଦେଖନ୍ତୁ, ଅତି ପାଖରେ, ଏକଦମ ପାଖରେ ସେ ରହିଛନ୍ତି ନବ ଦାସଙ୍କର। ତାଙ୍କ ପାଖେ ପାଖେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ସେ ଥିଲେ। ଆଉ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସେ ପୂର୍ବରୁ ମଧ୍ୟ ତାଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ, ହେଲେ ସଫଳ ହେଇନଥିଲେ। ଆଉ ଶେଷ ପ୍ରୟାସରେ ସଫଳ ହୋଇଛନ୍ତି। ଜଣେ ସୁରକ୍ଷା ଦାୟିତ୍ୱରେ ଥିଲେ ଏଏସ୍ଆଇ ଗୋପାଳ ଦାସ ଏବଂ ବାରମ୍ବାର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ଚିତ୍ର ରହିଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ତାଙ୍କ ପାଖେ ପାଖେ ରହୁଥିଲେ, ଅର୍ଥାତ୍ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତ ଏତେ ସବୁ ବାଦ ଯଦି ଆପଣ ଦେଖିବେ, ତାହେଲେ ସେ ସୁରକ୍ଷା ଦାୟିତ୍ୱରେ ବି ଥିଲେ, କିନ୍ତୁ ତାଙ୍କ ମାଇଣ୍ଡରେ ଚାଲିଥିଲା ଯେ ସେ କେମିତି ମାରିବେ ନବ ଦାସକୁ। ପୂର୍ବରୁ ମଧ୍ୟ ସେ ପ୍ରୟାସ କରିଛନ୍ତି, ହେଲେ ସଫଳ ହୋଇନଥିଲେ। ତ ଏଠି ଗୋଟିଏ ଯେଉଁ ଚିତ୍ର ମାଧ୍ୟମରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଶେଷ ପ୍ରୟାସରେ ସେ ହତ୍ୟାକାଣ୍ଡ କରିଥିଲେ। ରବିବାରର ଘଟଣା ଥିଲା ଯେ କିଭଳି ଭାବରେ ଏକ ଦଳୀୟ କାର୍ଯ୍ୟକ୍ରମକୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ଆସିଥିଲେ, ସେହି ସମୟରେ ସେ ପୁରା କ୍ଲୋଜ୍ ରେଞ୍ଜରୁ ହିଁ ଗୁଳି ମାରିଥିଲେ। ତାଙ୍କ ଛାତିରେ ସିଧା ଯାଇ ଗୁଳି ବାଜିଥିଲା। ଆଉ ପରବର୍ତ୍ତୀ ଘଟଣାକ୍ରମ ଯାହାକି ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା, ହେଲେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ କିଛି ଏକ୍ସକ୍ଲୁସିଭ ଫଟୋ ଆମ ହାତରେ ଲାଗିଛି, କନକ ନ୍ୟୁଜ୍ ହାତରେ ଲାଗିଛି ଯେ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ, ଯାହାକି ଗୋପାଳ ଦାସ ନବ ଦାସଙ୍କ ସୁରକ୍ଷା ଦାୟିତ୍ୱରେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.